ଠାରେ ନୂତନ ଭାବେ ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି କୋର୍ଟ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟିତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏରସମାଠାରେ ନୂତନ ଭାବେ ସିଭିଲ ଜଜ୍ ତଥା junior magistrate fast track court ଶୁଭ ଉଦ୍ଘାଟିତ ହୋଇଯାଇଛି। ସେହିପରି ଜଗତସିଂହପୁର କୋର୍ଟ କମ୍ପ୍ଲେକ୍ସରେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ସଞ୍ଜୁ ପଣ୍ଡା ଉପସ୍ଥିତ ଥିଲେ। ଏହି କୋର୍ଟ ସ୍ୱତନ୍ତ୍ର ଭାବେ ପୋକ୍ସୋ କେସ୍ ଗୁଡ଼ିକର ବିଚାର କରିବ। ପୋକ୍ସୋ ଆକ୍ଟ ଶିଶୁମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ପ୍ରଦାନ କରେ। ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ରାଜ୍ୟରେ 15ଟି ଫାଷ୍ଟଟ୍ରାକ୍ କୋର୍ଟ ଓ ଦୁଇଟି ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ଉଦ୍ଘାଟନ କରି କହିଲେ, ବିଗତ 5 ମାସ ମଧ୍ୟରେ ଅଧିକରୁ ଅଧିକ କୋର୍ଟ ଖୋଲାଯାଇଛି, ଯାହାକି ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୋଇପାରିବ। ଏରସମାଠାରେ ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି କୋର୍ଟର ବିଚାରପତି ଭାବେ ମହମ୍ମଦ ଶାହା ଫୈଜଲ ନିଯୁକ୍ତି ହୋଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରା, କୁଜଙ୍ଗ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ପ୍ରବଣ କୁମାର ରାଉତରାୟ, ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ଶ୍ରୀ ପ୍ରକାଶ ଆର୍, ପରିବାର ଅଦାଲତ ଜଜ୍ ଶ୍ରୀ ଜୀବନଜ୍ୟୋତି ରଥ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ପ୍ରିୟରଞ୍ଜନ ମିଶ୍ର, ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି ଏରସମା ମହମ୍ମଦ ଶାହା ଫୈଜଲ, ସିଭିଲ ଜଜ୍ କୁଜଙ୍ଗ ପୂଜା ଦେ, ଜେଏମ୍ଏଫ୍ସି ତିର୍ତ୍ତୋଲ ଶ୍ରୀ ସୁକାନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବରିଷ୍ଠ ଆଇନଜୀବୀ ଗଣ, କୋର୍ଟ ମ୍ୟାନେଜର ଶେଖ ଇସ୍ତାକ ଅଲି, ସିଡିଏମ୍ଓ ଡକ୍ଟର ବିଜୟା ପଣ୍ଡା, ବିଡ଼ିଓ ଏରସମା ଶ୍ରୀ କୈଳାସ ଚନ୍ଦ୍ର ବେହେରା, ବାର ଆସୋସିଏସନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେହିପରି ଜଗତସିଂହପୁରଠାରେ ଉଦ୍ଘାଟିତ ହୋଇଥିବା ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଆବାହକ ଶ୍ରୀମତୀ ଭି ଜୟଶ୍ରୀ, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀମତୀ ଇତିଶ୍ରୀ ମାଳବିକା ଭୂୟାଁ, ସିନିୟର ସିଭିଲ ଜଜ୍ ଶ୍ରୀମତୀ ଶଶିରେଖା ମିଶ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ସୁନନ୍ଦା ପାଢ଼ୀ, ସିନିୟର ସିଭିଲ ଜଜ୍ ଶ୍ରୀ ଅଭୟ କୁମାର ଦାସ, ରେଜିଷ୍ଟ୍ରାର ସିଭିଲ କୋର୍ଟ ଶ୍ରୀମତୀ ସୁଦୀପ୍ତା ପାତ୍ର, ସିନିୟର ସିଭିଲ ଜଜ୍ ତଥା ଏଏସ୍ଜେ ଶ୍ରୀମତୀ ରଶ୍ମିତା ସାହୁ, ଏସ୍ଡିଜେଏମ୍ସିସି ଋତୁପର୍ଣ୍ଣା ମିଶ୍ର, ସିଭିଲ ଜଜ୍ ଶ୍ରୀ ବିଷ୍ଣୁପ୍ରସାଦ ଦେବତା, ଅତିରିକ୍ତ ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି ଶ୍ରୀମତୀ ଝିଲିଲିନା ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉମେଶ କୁମାର ପଣ୍ଡା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରିୟରଞ୍ଜନ ଶତପଥୀ, ଆରକ୍ଷୀ ନିରୀକ୍ଷକ ଶ୍ରୀ ପ୍ରଭାସ ଚନ୍ଦ୍ର ସାହା, ଜିଲ୍ଲା ବାର ଆସୋସିଏସନର କର୍ମକର୍ତ୍ତା ଏବଂ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।